ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome to my channel. ଆଜି ହେଉଛି ଆମ ରସୁଣ କଡା ଖୋସା କରୁଛୁ। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଇଏ ହେଉଛି ରସୁଣ ବାଡ଼ି ଆମର। ରସୁଣ କୋଡ଼ାକୁଡ଼ି ଚାଲିଛି। ଏଇ ମା ବି ଏଠି କୋଡ଼ାକୁଡ଼ି କରୁଛନ୍ତି ରସୁଣ। ବହୁତ ମେହନତ ଲାଗେ। ରସୁଣଟା ବଢ଼ିଯାଇଛି, ତେଣୁ ଗଛଟାକୁ ଧରିକି ବଢ଼ିଆ ସେ ଆରାମସେ ଏମିତି କରାହୁଏ। ଦେଖିପାରୁଥିବେ, ପୁରା ଗଛଟା ବଡ଼ ବଡ଼ ହେଇଛି ଲାଗୁଛି। ଅବଶ୍ୟ ରସୁଣଟା ଭଲ ଭାବରେ ବସିବ। ଏଇ ମୁଁ କରୁଥିଲି, ଥକିଗଲି ବେଳେ ସତ୍ୟମ ସାଙ୍ଗରେ ଏଠି ବସିଛୁ। ଏପଟେ ଆମର ଗୋଟେ ସପୁରୀ ଗଛ ଅଛି। ହେଇ ଦେଖ, ସପୁରୀ ଗୋଟେ ହେଲାନି, ଛୋଟିଆଟା ଦେଖାଯାଉଛି। ଦେଖିପାରୁଥିବ ସାଙ୍ଗମାନେ, ବଡ଼ ହେଲେ ଦେଖେଇବି ଆଉ ଥରେ। ଏଠି ଆମ୍ବ ଗଛ ଗୋଟେ ଛୋଟଟା, ପୁରା ବର୍ଷେ ବି ହେଇନି। ଦେଖ, ବଉଳ ଆସିଛି ଗଛରେ। ଛୋଟିଆ ଗଛଟା ପୁରା, ଗଛରେ ପତର ଗୋଟେ ବି ନେଇନି, ହେଲେ ଆମ୍ବ ବଉଳ ଆସିଛି। ଛେଳିଆ ଖାଇ ଦେଇଛନ୍ତି ପତରଗା ସବୁ ଛେଳି ଢୁକି କରି, ଫିର୍ ବି ବଉଳ ଆସିଛି। ଦେଖିବା ଯଦି ଆମ୍ବ ରହିବ ହେଲେ ତ, ଆମ୍ବ ଯଦି ରହେ ତାହେଲେ ଦେଖେଇବି ସାଙ୍ଗମାନେ। ହେଲା, ଯେତେବେଳେ ପାଚିଆ ସାଙ୍ଗେଇ କରି ଖାଇବା ସମସ୍ତେ। ଭିଡ଼ିଓଟି ଯଦି ଆଜି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଲେଖି ନିଶ୍ଚୟ ଜଣାଇବେ ସାଙ୍ଗମାନେ। ରହୁଛି, ନମସ୍କାର, bye bye, happy Raja day.